ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 4 କିଲୋମିଟର ଦୂର ଭାରାରେ ବୁହା ହେଲେ ରୋଗୀ। କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଦୁଗୁଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଁର ଚଣ୍ଡାଳ ଗରଡ଼ାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର। ହେଲେ ଗାଁକୁ ରାସ୍ତା ନଥିବାରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। କୌଣସି ବିକଳ୍ପ ନ ପାଇ ଗ୍ରାମବାସୀଙ୍କ ସହାୟତାରେ ଭାରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ପରିବାର ଲୋକେ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ କେମିତି ଭାରାରେ ବୋହି ଆଣିବାକୁ ପଡ଼ିଛି, ଯେହେତୁ ଆମ୍ବୁଲାନ୍ସ ଆସିପାରିନଥିଲା। ଏ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଯେଉଁ ପଦୁଗୁଡ଼ା ଗାଁ ରହିଛି, ସେଠାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। 4 କିଲୋମିଟର ଦୂର ଭାରାରେ ବୁହା ହୋଇଛନ୍ତି ରୋଗୀ, ଯାହାର ଚିତ୍ର ସାମ୍ନାକୁ ଆସିଛି। ଯେମିତି ମୁଁ କହୁଥିଲି, ଯେଉଁ କୋରାପୁଟ ଜିଲ୍ଲା ରହିଛି ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଦୁଗୁଡ଼ା, ସେଠାରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଯେହେତୁ ସ୍ୱାସ୍ଥ୍ୟ ଖରାପ ଥିଲା, ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର। ହେଲେ ଗାଁକୁ ରାସ୍ତା ଯେହେତୁ ନଥିଲା, ଆମ୍ବୁଲାନ୍ସ ଆସିପାରିନଥିଲା, ସେଥିପାଇଁ ଏଭଳି ଭାରାରେ ବୋହିକି ଆଣିବାକୁ ପଡ଼ିଥିଲା। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 4 କିଲୋମିଟର ଦୂର ଭାରାରେ ବୁହା ହେଲେ ରୋଗୀ। କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଦୁଗୁଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଁର ଚଣ୍ଡାଳ ଗରଡ଼ାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର। ହେଲେ ଗାଁକୁ ରାସ୍ତା ନଥିବାରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। କୌଣସି ବିକଳ୍ପ ନ ପାଇ ଗ୍ରାମବାସୀଙ୍କ ସହାୟତାରେ ଭାରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ପରିବାର ଲୋକେ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ କେମିତି ଭାରାରେ ବୋହି ଆଣିବାକୁ ପଡ଼ିଛି, ଯେହେତୁ ଆମ୍ବୁଲାନ୍ସ ଆସିପାରିନଥିଲା। ଏ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଯେଉଁ ପଦୁଗୁଡ଼ା ଗାଁ ରହିଛି, ସେଠାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। 4 କିଲୋମିଟର ଦୂର ଭାରାରେ ବୁହା ହୋଇଛନ୍ତି ରୋଗୀ, ଯାହାର ଚିତ୍ର ସାମ୍ନାକୁ ଆସିଛି। ଯେମିତି ମୁଁ କହୁଥିଲି, ଯେଉଁ କୋରାପୁଟ ଜିଲ୍ଲା ରହିଛି ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଦୁଗୁଡ଼ା, ସେଠାରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଯେହେତୁ ସ୍ୱାସ୍ଥ୍ୟ ଖରାପ ଥିଲା, ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର। ହେଲେ ଗାଁକୁ ରାସ୍ତା ଯେହେତୁ ନଥିଲା, ଆମ୍ବୁଲାନ୍ସ ଆସିପାରିନଥିଲା, ସେଥିପାଇଁ ଏଭଳି ଭାରାରେ ବୋହିକି ଆଣିବାକୁ ପଡ଼ିଥିଲା। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 4 କିଲୋମିଟର ଦୂର ଭାରାରେ ବୁହା ହେଲେ ରୋଗୀ। କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଦୁଗୁଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଁର ଚଣ୍ଡାଳ ଗରଡ଼ାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର। ହେଲେ ଗାଁକୁ ରାସ୍ତା ନଥିବାରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। କୌଣସି ବିକଳ୍ପ ନ ପାଇ ଗ୍ରାମବାସୀଙ୍କ ସହାୟତାରେ ଭାରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ପରିବାର ଲୋକେ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ କେମିତି ଭାରାରେ ବୋହି ଆଣିବାକୁ ପଡ଼ିଛି, ଯେହେତୁ ଆମ୍ବୁଲାନ୍ସ ଆସିପାରିନଥିଲା। ଏ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଯେଉଁ ପଦୁଗୁଡ଼ା ଗାଁ ରହିଛି, ସେଠାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। 4 କିଲୋମିଟର ଦୂର ଭାରାରେ ବୁହା ହୋଇଛନ୍ତି ରୋଗୀ, ଯାହାର ଚିତ୍ର ସାମ୍ନାକୁ ଆସିଛି। ଯେମିତି ମୁଁ କହୁଥିଲି, ଯେଉଁ କୋରାପୁଟ ଜିଲ୍ଲା ରହିଛି ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଦୁଗୁଡ଼ା, ସେଠାରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଯେହେତୁ ସ୍ୱାସ୍ଥ୍ୟ ଖରାପ ଥିଲା, ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର। ହେଲେ ଗାଁକୁ ରାସ୍ତା ଯେହେତୁ ନଥିଲା, ଆମ୍ବୁଲାନ୍ସ ଆସିପାରିନଥିଲା, ସେଥିପାଇଁ ଏଭଳି ଭାରାରେ ବୋହିକି ଆଣିବାକୁ ପଡ଼ିଥିଲା।